ନେପାଳରେ ଭୟଙ୍କର ବନ୍ୟାରେ 300 ଭାରତୀୟ ନିଖୋଜ। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ସୂଚନା। ସେପଟେ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଲା। ଏବେ ମଧ୍ୟ ହଜାର ହଜାର ନିଖୋଜ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ବିଧ୍ୱସ୍ତ ନେପାଳକୁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପଠାଇଲା ଭାରତ। ବାୟୁସେନାର 3 ବିମାନରେ ପହଞ୍ଚିଲା 37.5 ଟନ୍ ରିଲିଫ୍ ଏବଂ ଜରୁରୀ ଔଷଧ। ଫସି ରହିଥିବା ଲୋକଙ୍କ ସହାୟତା ପାଇଁ ଦୂତାବାସ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନେପାଳରେ ଭୟଙ୍କର ଜଳ ପ୍ରଳୟ ପଛରେ ଭୂମିକମ୍ପ ନୁହେଁ, ଥିଲା ଅନ୍ୟ କାରଣ, ସ୍ପଷ୍ଟ କଲା ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ। ହିମବାହ ଭାଙ୍ଗି ନଦୀରେ ବିରାଟ ବରଫ ଏବଂ ପଥର ଖଣ୍ଡ ପଡ଼ିବାରୁ ଆସିଲା ଫ୍ଲାସ୍ ବନ୍ୟା। ଭୋଟେକୋଶି ନଦୀ ଉଛୁଳି ଶହ ଶହ ମୃତ ଏବଂ ହଜାର ହଜାର ନିଖୋଜ। ଆନ୍ଧ୍ରପ୍ରଦେଶର ପାଲନାଡୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଅଟୋ ଧକ୍କାରେ 6 ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ, 8 ଆହତ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ଗଭୀର ଶୋକ ପ୍ରକାଶ। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ୟୁପି କାନପୁରରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଗଙ୍ଗା ନଦୀ କୂଳ ନିକଟ କ୍ଷେତରେ ଖସିପଡ଼ିଲା 2 ଇଞ୍ଜିନ୍ ବିଶିଷ୍ଟ ଟ୍ରେନି ବିମାନ। ପାଇଲଟ ସହିତ ସହ ପାଇଲଟଙ୍କ ମୃତ୍ୟୁ। କାରଣ ଖୋଜିବାକୁ ତଦନ୍ତ ଜାରି। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 20 ଲକ୍ଷ ଗାଡ଼ିର ଆରସି ବାତିଲ। ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲିଦେବ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟର ନୂଆ ନୀତି। ଭେହିକିଲ୍ କ୍ଲାସିଫିକେସନ ନୀତିରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। ଏବଂ ରାତିରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ କଟକଣା। ଫେସବୁକ୍, ଇନଷ୍ଟାଗ୍ରାମକୁ ଦୈନିକ ଲିମିଟ୍, ନାଇଟ୍ ବ୍ଲକ୍ ଫିଚର ଆଣିବାକୁ ନିର୍ଦ୍ଦେଶ। ମେଟା କମ୍ପାନୀକୁ ଆମେରିକା କୋର୍ଟର 1.59 ଲକ୍ଷ କୋଟିର ଜରିମାନା। ୱାଚ୍ ଟାଇମ୍ କମ୍ କରିବା ଲାଗି ଭଳି ଫିଚର ଆଣିବାକୁ ନିର୍ଦ୍ଦେଶ। ପିଲାଙ୍କୁ ସୋସିଆଲ ମିଡିଆ ଏବେ ବାରଣ।